ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ଲଞ୍ଚ ଆଇଟମ୍ ପ୍ରିପେୟାର କରିବି, ମଟର କୋବି। ତ ଆଜି ହେଉଛି ଶନିବାର। ତ ଶନିବାର ମୁଁ ଆଜି ଆମର ଆଇଁଷ ନାହିଁ, ଆଜି ପୁରା ପିଓର ନିରାମିଷ ଖାଦ୍ୟ ରନ୍ଧା ହେବ। ତ ଆଜି ମୁଁ ମଟର କୋବି ପ୍ରିପେୟାର କରିବି। ଚାଲନ୍ତୁ ଯିବା, ଦେଖିବା ମଟର କୋବି ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, କେମିତି ମଟର କୋବି ପ୍ରିପେୟାର କରିବି। ଆଉ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ବି ଧନ୍ୟବାଦ। ତ ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ, ଆମକୁ ମୋଟିଭେଟ୍ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯାହା ଯାହା ରେସିପି ପ୍ରିପେୟାର ହେଉଛି, ଆପଣମାନେ ଘରେ ପ୍ରିପେୟାର କରନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ମଟର କୋବି ପ୍ରିପେୟାର ହେଉଛି। ହାଏ, ଆଜି ମୁଁ କୋବି ମଟର ବନେଇବି, ମଟର କୋବି। ତ ଏଥିପାଇଁ ମୁଁ ହାଫ୍ ଫୁଲକୋବି ନେଇଛି, ଗ୍ରୀନ୍ ମଟର ନେଇଛି, ଆଉ ଏଠି ମୁଁ ସୋରିଷ ତେଲ ନେଇଛି, ଗୋଟା ଜିରା ନେଇଛି, ଲୁଣ। ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 1 ଇଞ୍ଚର ଅଦା ଆଉ 6-7ଟି ରସୁଣ ପାଖୁଡ଼ା। ଆଉ ଏଠି ଗୋଟା ଗରମ ମସଲାରେ ଗୋଲମରିଚ ଆଉ ଛୋଟ ଅଳେଇଚ 2-3ଟା ଆଉ ଡାଲଚିନି ଛୋଟ। ଆଉ ଏଠି ମସଲା ମୁଁ ନେଇଛି ହଳଦୀ ଗୁଣ୍ଡ, ସବଜି ମସଲା ଟିକେ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଟିକେ ହେଙ୍ଗୁ। ଏବେ ମୁଁ କୋବିକୁ ଫ୍ରାଏ କରିବି। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ଏଠି ପ୍ୟାନ୍ ତାତି, କଢ଼ାଇ ତାତି ଗଲାଣି। ମୁଁ ତେଲ ଦେବି, ଅଳ୍ପ ତେଲ ଦେବି। ଅଳ୍ପ ତେଲରେ ମୁଁ ଏଇଟା କରିବି, ତ ବହୁତ କମ୍ ତେଲ ଦେବି। ଏବେ ମୁଁ କୋବିଟାକୁ ଫ୍ରାଏ କରିବି ଟିକେ। ଏଠି ମୁଁ ଆଳୁ ୟୁଜ୍ କରିନି, ଆପଣ ଚାହିଁଲେ ଆଳୁ ୟୁଜ୍ କରିପାରିବେ। ବଟ୍ ମୁଁ ଖାଲି କୋବି ମଟର କରିଛି, କୋବି ଆଉ ମଟର ନେଇଛି, ତ ଆଳୁ ୟୁଜ୍ କରିନି। ଦେଖନ୍ତୁ, ଏଠି ତେଲ ତାତିଗଲାଣି। ମୁଁ ଏଠି ଟିକେ ସୋରିଷ, ସରି, ଟିକେ ଜିରା ପକାଇଛି। ତେଲଟା ଗରମ ହେଲା କି ନାହିଁ ଜାଣିବା ପାଇଁ ଆପଣ ଟିକେ ଜିରା ପକାଇକି ଦେଖିପାରିବେ। ଟିକେ ଗରମ ହେବ, ସୋରିଷ ତେଲ ଭଲସେ ଗରମ ହେଇଗଲେ ପକାଇବେ, ନହେଲେ କଞ୍ଚା ସ୍ମେଲ୍ ହେବ। ଦେଖନ୍ତୁ, ମୁଁ କେତେ କମ୍ ତେଲ ନେଇଛି। ଏଠି କୋବି ମୁଁ ଫ୍ରାଏ କରିବି ଏବେ। ଦେଖନ୍ତୁ, ଏବେ ମୁଁ କୋବି ନେଇଥିଲି, ତାକୁ ମୁଁ ପକାଇବି। କୋବି ଗୁଡ଼ା ଟିକେ ବଡ଼ ବଡ଼ ପିସେସ୍ କରିବେ, ଟିକେ ଭଲ ଦେଖାହେବ ଆଉ ପୁରା ସିଝିବନି। ଦେଖନ୍ତୁ, କୋବିଟାକୁ ପକାଇଦେଲି, ଟିକେ ଭଲକି ସହିତ ମିକ୍ସ କରିଦେବି। ଏବେ ମୁଁ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବି। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କଲି ନା ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ ଟିକେ ଲୁଣ ଆଡ଼୍ କରିବି, ତ ଭଲସେ ଫ୍ରାଏ କରିଦେବି। ଦେଖନ୍ତୁ, ଏବେ ମୁଁ କଭର୍ କରିଦେବି। କଭର୍ କରି କିଛି ସମୟ ରଖିଦେବି କୋବିଟା ସିଝିବା ପର୍ଯ୍ୟନ୍ତ। ଟିକେ ପୁରା କମ୍ପ୍ଲିଟ୍ ସିଝିବନି, ତ 75% ସିଝିଲା ପର୍ଯ୍ୟନ୍ତ ମୁଁ ଆକୁ କଭର୍ କରିଦେବି। ଦେଖନ୍ତୁ, ଏଠି କୋବି ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ପୁରା ପୁରା ଭାଜି ହେଇନି, ଟିକେ ଟିକେ କଞ୍ଚା ଅଛି। ଆଜ୍ଞା। हाँ, कलर्स है। नहीं, वो मसाला है। ହଁ ବାବା। ଦେଖନ୍ତୁ, ଏଠି ମୋର କୋବି ହେଇଗଲାଣି। ମୁଁ ଏବେ କୋବିଟାକୁ ବାହାର କରିଦେବି। ଦେଖନ୍ତୁ, କୋବି ମୁଁ ବାହାର କରିଦେଲି ଜାଗାକୁ। ତ ଏବେ ମୁଁ ପ୍ୟାନ୍ କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ଏଠି ମସଲା ପ୍ରିପେୟାର ହେଇଯାଇଛି। ମୁଁ ଏବେ ପ୍ୟାନ୍ରେ ତେଲ ଦେବି, ବହୁତ କମ୍ ତେଲ ଦେବି। ଆଜ୍ଞା। ଦେଖନ୍ତୁ, ଇସୁ ଏଠି ମଟର ନେଇକି ପଳେଇଲାଣି। ବହୁତ ନଟି ହେଉଛି। ମଟର ନେଇ ସିଏ ମଟର ସବୁ ଛଡ଼େଇ ଦେଇଛି ମୋତେ। ତ ସିଏ ମୋତେ ବହୁତ ହେଲ୍ପ କରୁଛି। ତ ସେ ଛଡ଼େଇ ଦେଇଛି, ସେଥିପାଇଁ ସେ ଟାଣୁଛି ମୋତେ, ମଟର ଦେଇଦିଅ।
ନୋ ବାବା, ଦେ ରାନ୍ଧି ବାବା, ରିଶୁ ଖାଇବ, ଦେଇଦିଅ। ଦେଖନ୍ତୁ, ରିଶୁ ସବୁ ମଟର ନେଇକି ପଳେଇଲାଣି। ଦେଖନ୍ତୁ, ଏଇ ତେଲ ପୁରା ତାତିଗଲାଣି। ମୁଁ ଏଥିରେ ଟିକେ, ଦେଖନ୍ତୁ କେତେ କମ୍ ତେଲ ହେବ। ନନଷ୍ଟିକ୍ରେ କଲେ ଟିକେ କମ୍ ତେଲ ଖାଏ, ତ ମୁଁ ସେଥିପାଇଁ କମ୍ ତେଲ ବହୁତ ଦେଇଛି। ଆମେ କମ୍ ତେଲରେ ହିଁ ରାନ୍ଧୁଛୁ। ତ ଦେଖନ୍ତୁ, ବହୁତ କମ୍ ତେଲ ମୁଁ ଏଥିରେ ପକାଇଛି। ଜିରା ଦେଲି ଟିକେ, ଜିରା ଏବେ ଫୁଟିଲାଣି। ଏବେ ମୁଁ ପିଆଜ ଟିକେ ରଖିଛି, ହାଫ୍ ଟୁ କମ୍ ହେବ ପିଆଜ, ମୁଁ ହାତରେ ଏବେ ପକାଇବି ବଘାରିବା ପାଇଁ। ଦେଖନ୍ତୁ, ଏଠି ପିଆଜ ପକାଇଦେଲି, ପିଆଜ ଟିକେ ଭାଜି ହେବ। ଦେଖନ୍ତୁ, ମୁଁ ଏଇ ଯେଉଁ ମସଲା ଏଇଠି ପ୍ରିପେୟାର କରି ରଖିଛି, ଏଥିରେ ମୁଁ ଯେଉଁ ଏଇଠି ପାଉଡ଼ର ସବୁ ମସଲା ପାଉଡ଼ର ରଖିଛି, ସବୁକିଛି ଏଥିରେ ଆଡ଼୍ କରିଦେବି। ଆଗେ ଭଲସେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ସବୁ ଏଥିରେ ଆଡ଼୍ କରିଦେବି। ସବଜି ମସଲା ଅଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମୁଁ ଏଥିରେ ଆଡ଼୍ କରିଦେବି। ଟିକେ ଗରମ ମସଲା ପକାଇବି। ସବୁ ପକାଇକି ଭଲସେ ମୁଁ ଆକୁ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କରିଦେଲି। ଏପଟେ ଆମର ଦେଖନ୍ତୁ, ଏପଟେ ଆମର ପିଆଜଟା ସମ୍ପୂର୍ଣ୍ଣ ଭାଜି ହେଇଗଲାଣି ଟିକେ। ଯେଉଁ ମିକ୍ସ ରଖିଥିଲି ମସଲାର, ସେଥିରେ ମୁଁ ଏଇଟା ଆଡ଼୍ କରିଦେବି ମସଲାକୁ। ଦେଖନ୍ତୁ, ଦେଖନ୍ତୁ, ଏଠି ମସଲା ମୋର କଷେଇ ଆସୁଛି। ମୁଁ ବହୁତ କମ୍ ତେଲ ଆଡ଼୍ କରିଛି। ତ ଏବେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟା ମୁଁ କହିବାକୁ ଭୁଲି ଯାଇଥିଲି। ତ ମୁଁ ହେଙ୍ଗୁ ଆଡ଼୍ କରିନଥିଲି, ସରି। ମୁଁ ମସଲାରେ ଟିକେ ହେଙ୍ଗୁ ଆଡ଼୍ କରିଦେବି। ତେଲରେ ପକାଇବା ଥିଲା, ବଟ୍ ମୋ ମନେ ନଥିଲା, ସେଥିପାଇଁ ମୁଁ ଆଡ଼୍ କଲି ହେଙ୍ଗୁ ଟିକେ। ତବେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ବହୁତ ତରକାରୀ ବହୁତ ଟେଷ୍ଟି ଲାଗିବ ପକାଇଲେ, ସେଇଟା ହେଉଛି କସୁରୀ ମେଥି। ଆପଣମାନେ ଦେହ ପାଇଁ ବହୁତ ଭଲ। ଆପଣମାନେ ଏଇଟା ସବୁ ତରକାରୀରେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ବାସ୍ନା, ତରକାରୀର ବହୁତ ଭଲ ଟେଷ୍ଟ ଆଣେ। ଦେଖନ୍ତୁ, ମସଲା କଷି ହେଇନି, ଆଉ ଟିକେ କଷି ହେବ। କିନ୍ତୁ କମ୍ ତେଲରେ କେମିତି ମସଲା କଷୁଛି, ଆପଣ ଟ୍ରାଏ କରିବେ ସବୁବେଳେ ତେଲ ବହୁତ କମ୍ ଦେବା ପାଇଁ, ତେଲ ବହୁତ କମ୍ ଦେଇକି ସବୁକିଛି ବନେଇବା ପାଇଁ। ତ ଆପଣ ଚାହିଁଲେ ତେଲ ବଦଳରେ ଘିଅ ବି ସବୁବେଳେ ୟୁଜ୍ କରିପାରିବେ। ଘିଅଟା ବି ଦେହ ପାଇଁ ବହୁତ ଭଲ, ତ ଘିଅ ୟୁଜ୍ କରିପାରିବେ। ତେଲ ଦେଲେ ବହୁତ କମ୍ ଦେବେ। ଦେଖନ୍ତୁ, ଏବେ ଏଥିରେ ମୁଁ ଟିକେ ମିଲ୍କ କ୍ରିମ୍ ଆଡ଼୍ କରିବି। ଦେଖନ୍ତୁ, ତା ମିଲ୍କ କ୍ରିମ୍ଟା ମିଲ୍କର ବସେଇକି କ୍ରିମ୍ ବାହାର କରୁଛୁ, ଯେଉଁ ସରଟା, ସେଇଟା ମୁଁ ଆଡ଼୍ କଲି ଟିକେ। ଦେଖନ୍ତୁ, ମସଲା କଷି ଆଇଲାଣି। ଏବେ ମୁଁ ଏଥିରେ ପକାଇବି ଗ୍ରୀନ୍ ମଟର। ଗ୍ରୀନ୍ ମଟର ମୁଁ ଭାଜିନି ତେଲରେ। ପ୍ରାୟତଃ ସମସ୍ତେ ତେଲରେ ଟିକେ ଭାଜି ଦିଅନ୍ତି ଫାଷ୍ଟ। ମୁଁ ତେଲରେ ଭାଜିବିନି, ଆକୁ ଡାଇରେକ୍ଟ ମୁଁ ମସଲାରେ କଷିଦେବି ଟିକେ। ଦେଖନ୍ତୁ, ଏମିତି ମସଲାରେ ଟିକେ ଗ୍ରୀନ୍ ମଟର ଟିକେ କଷିଦେଲେ ଗ୍ରୀନ୍ ମଟରଟା ସିଝିଯିବ, ତା ସହିତ ମସଲାର ଫ୍ଲେଭରଟା ଗ୍ରୀନ୍ ମଟରରେ ମିକ୍ସ ହେଇଯିବ। Risu, no, don't touch.
ଏମିତି ଟିକେ କଷି ଦେବେ ତା ସହିତ। ତାପରେ ଏମିତି କଷିସାରିଲା ପରେ ଟିକେ ସମୟକୁ 2-3 ମିନିଟ୍ ଟିକେ କଭର୍ କରିଦେବେ। ଗ୍ରୀନ୍ ମଟର ତା ସହିତ ଟିକେ ସିଝିଯିବ। ଏବେ ଶୁଣନ୍ତୁ, ରିଷି ଗୋଟେ ବହୁତ ବଢ଼ିଆ ଗୀତ ବୋଲିବ, ଏଣ୍ଟରଟେନ୍ ହୁଅନ୍ତୁ। ରିଷୁ, ବୋଲ ଏଠି। ହଁ, ବୋଲ। ହୁଁ।
ସୁନ୍ଦର ସୁନ୍ଦର ତୋ ପାଇଁ ଚେହେରା ଗୋଟେ ଗାଁ ଲଗାଅ।
ହୁଁ, ଏଠିକି ଆସେ, ଏଠିକି ଆସେ। ହୁଁ ହୁଁ ସୁନ୍ଦର ସୁନ୍ଦର।
ଗୋଟେ ଗାଁ ଲଗାଅ।
ଡ୍ୟାନ୍ସ। ହଁ, ତମେ ଗୀତ ବୋଲି ସାରିଲେ ଆମେ ଡ୍ୟାନ୍ସ ଲଗେଇବା ନା। ହଁ।
ସୁନ୍ଦର ସୁନ୍ଦର ତୋ ପାଇଁ ଶିଶି ତୋ ଚେହେରା ତୋ ପାଇଁ, ତୋ ପାଇଁ ଏ ଦୋନାଇ ହାପା ବାଦେ।
ଦେଖନ୍ତୁ, ଏଠି ମଟର ସମ୍ପୂର୍ଣ୍ଣ କଷି ହେଇଗଲାଣି। ମଟର ଆଉ ମସଲା ସହିତ ଭଲସେ ମିକ୍ସ ହେଇଗଲାଣି। ମଟର ବି ଭଲସେ ସିଝିଗଲାଣି। ଏବେ ମୁଁ ଯେଉଁ କୋବି ଫ୍ରାଏ କରି ରଖିଛି, ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଏଠି କୋବି ଆଉ ମଟରକୁ ମୁଁ ଭଲସେ କଷିଦେଲି, ଭଲସେ ମିକ୍ସ କରିଦେଲି କୋବି, ମଟର ଆଉ ମସଲାକୁ। ଟିକେ ବହୁତ ଡ୍ରାଏ ଲାଗୁଛି, ତ ଟିକେ ପାଣି ଏଥିରେ ଆଡ଼୍ କରିଦେବି। ଜଷ୍ଟ ଟିକେ ପାଣି ଆଡ଼୍ କରିଦେଲି, ଆଉ ଟିକେ ଭଲସେ କଷିବି ଆକୁ। ବେଶୀ ପାଣି ଦେବେନି, କାରଣ ଏମିତି ହାଫ୍ ମସଲା କଷାରେ ହିଁ ଆପଣ ଆକୁ କଭର୍ କରିଦେବେ। ଯେଉଁ ମସଲାଟା ଭଲସେ ଆମ କୋବି ସହିତ ମିକ୍ସ ହେଇଯିବ। ତେଣୁ ମୁଁ ଏବେ ପାଣି ଆଉ ଦେଉନି। ମୁଁ ଏବେ ସିମ୍ କରିକି ଆକୁ କଭର୍ କରିଦେବି। 3 ମିନିଟ୍ ପାଖାପାଖି ମୁଁ କଭର୍ କରିଦେବି। ତାପରେ ଦେନ୍ ମୁଁ ଆକୁ ଗରମ ପାଣିରେ ପୁଣି ଆଉ ଥରେ ଦେବି। ଗରମ ପାଣି ଦେଇକି ତାକୁ ଆଉ ଥରେ ମିକ୍ସ କରିବି। ଦେଖନ୍ତୁ, ଏଠି ମୁଁ ମୋ କୋବି, ମଟର କୋବି ସମ୍ପୂର୍ଣ୍ଣ ହେଇଗଲାଣି। ତାଦେହରେ ଟିକେ ମୁଁ ଗରମ ପାଣି ଆଡ଼୍ କରିଥିଲି, ତ ଆଉ ଟିକେ ପାଣି ଆଡ଼୍ କରିବି, ଗରମ ପାଣି ଆଡ଼୍ କରିବି। ଆପଣ ଜଲ୍ଦିରେ ଅଛନ୍ତି ତ ଏପଟେ ଗରମ ପାଣି କରିକି ଯାହା ବି ପ୍ରିପେୟାର କରୁଛନ୍ତି, ତ ଗରମ ପାଣି କରିକି ଦେବେ, ତ ଜଲ୍ଦି କୁକ୍ ହେଇଯିବ, ଜଲ୍ଦି ରେଡ଼ି ହେଇଯିବ ଆପଣଙ୍କର ଯାହା ବି ରାନ୍ଧୁଛନ୍ତି। ଥଣ୍ଡା ପାଣିଟା ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁ। ଏପଟେ ତରକାରୀଟା ପ୍ରିପେୟାର ଏପଟେ ହଉ ହଉ ସେପଟେ ଆପଣ ଗରମ ପାଣି କରିକି ଦେଇପାରିବେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ମୁଁ ଦେଖନ୍ତୁ, ମଟର କୋବି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଆପଣ ଏମିତି ବନାନ୍ତୁ, କମ୍ ଅଏଲରେ ଚେଷ୍ଟା କରନ୍ତୁ ଯେମିତି କମ୍ ଅଏଲରେ ସବୁ ଡିଶ୍ ପ୍ରିପେୟାର ହେଇପାରିବ ଆପଣଙ୍କର। ତ ବନାନ୍ତୁ, କେମିତି ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ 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 ଆଇଟମ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। Thank you.